ନବା କଥା ନୁହଁ।
ନବା କଥା ନୁହଁ।
115 ଲଗେଇଦେଲେ ଏଇଠୁ ଏତିକିରେ।
ଏବେ ଯିବୁ ବାପା ପାଇଁ ଜିନିଷ ଖୋଜିବା ପାଇଁ। ବାପାଙ୍କର କ'ଣ ଜିନିଷ ଖୋଜା ହବ? ସାଉଣ୍ଡଟା ବି ଭଲ ହଉଛି। ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରିକି ସମସ୍ତଙ୍କୁ ଖୁସିରେ ରଖନ୍ତୁ। ସମୟ 4:30 ପାଖାପାଖି, ଶନିବାର, ଅଫିସ୍ କାମ। ଅଫିସ୍ ସମୟରେ ଆକ୍ଚୁଆଲି ମୁଁ ବ୍ଲଗ୍ ଫ୍ଲଗ୍ ବନାଏନି, କିନ୍ତୁ ଯେହେତୁ ଆଜି ଅଫିସଟା ଟିକେ ଜଲ୍ଦି ସାରି ଦେଇକି ପଳାଇଛି, କାମ ଟିକେ କମ୍ ଅଛି ହେଲା। ତ ଆମେ ବାହାରିଛୁ ଜିନିଷ ଖୋଜିବାରେ। କେଉଁ ଜିନିଷ କ'ଣ ଖୋଜିବୁ ସେଟା ଆଗକୁ ଦେଖିବୁ, ଆଗକୁ ଦେଖିବେ ଭିଡ଼ିଓରେ। ତ ଏବେ ଆମେ ଗୋଟେ ଜାଗାରେ ପହଞ୍ଚି ଯାଇଛୁ ଆଉ ସାମ୍ନାରେ ଅଛି ଇଏ ଆପାଚେର 310R।
ସେଟା ଲଗା ହେଇଯାଇଛି ଗୋଟେ 4B ଦେଖୁନାହାନ୍ତି ଗୋଟେ। ସେଟା ସବୁ ଦୋକାନ ନାହିଁ ସେଟା ଯେତେବେଳେ
ପୁରା ଗାଡ଼ିଟା ହେଲା ଭଳିଆ ହେଇଛି। ଆପାଚେର 310 ସେଗମେଣ୍ଟରେ ବୋଧେ ସବୁଠୁ ବଢ଼ିଆ ଲାଗୁଛି ଏଇ ଗାଡ଼ିଟା ଦେଖିବାକୁ, ପୁରା ନେକେଡ୍ ଷ୍ଟ୍ରିଟ୍ ଫାଇଟରଟା, ନାଇଁ କି? ହଁ, କ'ଣ ବେ, ଭଲ ଲାଗୁନି ଗାଡ଼ିଟା? ମାନେ ତା ଫେସିଆଲ, ମାନେ ହେଡ଼ଲାଇଟ୍ ଧରିକି ଟେଲ୍ ଲାଇଟ୍ ସବୁ ବଢ଼ିଆ ହେଲା। ତ ଗାଡ଼ିଟା ଯଦି ଦେଖିଲୁ, ଟିକେ ଟେଷ୍ଟ ରାଇଡ୍ ନେଇଯିବାର ଇଚ୍ଛାଟା କଲୁ, ଟିକେ ନେଇଯିବା ଆଉ, ନାଇଁ କି? ଚଲ, କ'ଣ କହିବୁ? ଦେ, ମୁଁ ଟିକେ ଗାଡ଼ିଟା ଚଲାଏ, ତୁ ଟିକେ ମୋର ଭିଡ଼ିଓଟା ସୁଟ୍ କର। ହେଲମେଟ୍ କାଇଁ? କିଏ ଦେଖୁଛି, ସେ କହୁଛି ଭଲ ଲାଗୁଛି ବୋଲି ଗାଡ଼ିଟା, ନାଇଁ?
କହୁଛି ତ, ମୁଁ ତ କହୁଥିଲି ସକଅବଜରଟା ବିକେୱାଇର BYD ନା ନାହିଁ, ସେଟା ମେନସନ୍ ହେଇନି କିଛି। ଏଇଟା ଗୋଟେ ଏକ୍ସଟ୍ରା କ'ଣ ଦେଇଛି।
ଲାଇଟ୍ ଲାଇଟ୍ ଦେଖ, ଲାଇଟ୍ ଦେଖ।
ଲାଇଟ୍ଟା ୟାର ଯେତେ ରେସ୍ ହବ ସେତେ ମାନେ ବଢ଼ିବ।
ଲିକ୍ୱିଡ କୁଲ ପାଇଁ ଦେଇଛି ନା ସେ।
କ'ଣ
ଲିକ୍ୱିଡ କୁଲିଂ ପାଇଁ ନା।
ଲିକ୍ୱିଡ଼ କ'ଣ ସେଇଟା ଏକ୍ସଟ୍ରା କ'ଣ ଦେଇଛି।
ସାଉଣ୍ଡ, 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 ସାଉଣ୍ଡଟା ଟିକେ ଶୁଣା। ଏଠିକି ଆଣେ। ଭଲ ସାଉଣ୍ଡ ବି ଅଛି, ନାଇଁ କି? ଟାଣୁଛି ଭଲ, ଚଲେଇବାକୁ ମଜା ଆସୁଛି, କିନ୍ତୁ ଗାଡ଼ିଟା ଟିକେ କାଇଁ ଧକଉଛି।
ସାର୍, ଏଇଟା ଏପର୍ଯ୍ୟନ୍ତ ସର୍ଭିସ୍ ହେଇନି।
ଆଚ୍ଛା, ଏତେ
ଟେଷ୍ଟ ଡ୍ରାଇଭ୍ ଗାଡ଼ିଟା। ଚେନ୍ ଲ୍ୟୁବ୍ ଆଉ ଏଥିରେ ସର୍ଭିସିଂ ଇମ୍ପୋର୍ଟାଣ୍ଟ।
ସେଇଥିରେ ସବୁ ଯିଏ ଟେଷ୍ଟ ରାଇଡ୍ ନଉଥିବେ ରଗଡ଼ୁଥିବେ ମନ ଇଚ୍ଛା।
ସବୁ ରଗଡୁଥିବେ ଆଉ
ଗୋଟେ କଷ୍ଟମର ଟପ୍ ସ୍ପିଡ୍ 115 ଦେଇଛି, ଯୋଉଟାକି ମନା କରୁଛନ୍ତି କି ନବା କଥା ନୁହଁ ସାର୍।
ନବା କଥା ନୁହଁ।
115 ଲଗେଇଦେଲେ ଏଇଠୁ ଏତିକିରେ।
ଚଲେଇବୁ ତୁ? ଆରଟା ଚଲେଇବୁ ନା?
ଏଇଟା ମତେ ଇଏ ଭଲ ଲାଗେ ଏଇଟା।
ଦେଖେ। ହଁ, ଦହିବରା ଖିଆ ହେଲା, ଇଏ ପିଇଲା କଫି। ଏ ରୁହ ଭାଇ, ମଡ଼େଇ ଦେବେ ତ। ଗାଡ଼ି ଯେମିତି ଚଲାଉଛନ୍ତି ପୁରା ମଡ଼େଇ ଦେବେ। ଭାଇ, ଆସ ଦେଖି। ଏବେ ଯିବୁ ବାପା ପାଇଁ ଜିନିଷ ଖୋଜିବା ପାଇଁ। ବାପାଙ୍କର କ'ଣ ଜିନିଷ ଖୋଜା ହବ ଗଲେ ଦେଖିବା। ପଳାଏ, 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 ନହେଲେ ଗାଡ଼ି ଚପେଇ ଦବ। ଜଲ୍ଦି ପଳାଏ। ଗାଡ଼ି ହେଲା। ଆମେ ଯେତେବେଳେ ଯିବୁ, ତମକୁ କହିଦଉଛି କୁଆଡ଼େ ଯିବୁ ଆମେ। ଆମେ ଯିବୁ ବାପାଙ୍କ ପାଇଁ ଗାଡ଼ି ଖୋଜିବାକୁ ହେଲା। ଗାଡ଼ି ଖୋଜିବାକୁ। ବାପା କୋଉ ଗାଡ଼ି ନେବେ? ମୋ ଭାଇ ଦୀର୍ଘ 10 ବର୍ଷ ହେଲା, ମୁଁ ଯେତେବେଳେ ଆମ ଗାଡ଼ି କିଣୁଛି, ମୋ ଭାଇ ମୋ ସାଙ୍ଗରେ ସଦାବେଳେ ଅଛି। ଆମ ଭାଇର ଗାଡ଼ି ବି ତା ସାଙ୍ଗରେ ଅଛି, ନାଇଁ କି? ଆମେ ଦି ଜଣ ଯାକ ଯୁଆଡ଼େ ଯାଉ ସଦାବେଳେ ମାନେ।
ଜୟଗୁରୁ ଓମଫେଡକୁ ଆସିବେ।
ହଁ, ଜୟଗୁରୁ। ଇଏ କହୁଛି ଜୟଗୁରୁ ଓମଫେଡକୁ ଆସିବେ, ଚା ପିଇବେ। କିଏ? ମୁଁ କାହିଁ କହିବି? ଚା ତ ସେ ଭଲ ବନଉଛି, ମୁଁ କାହିଁ କହିବି?
କଫି, କଫି, କଫି ସର ପକେଇକି।
ନାଇଁ, ଚା କଫି ଦିଟାକ ଭଲ ବନଉଛି।
କଫିରେ ସର ପକଉଛି।
ସର ସମସ୍ତେ ପକଉଛନ୍ତି। ଆମେ ଯୋଉ ପିଇଥିଲେ, ଆମେ ଯୋଉ ପୁରୀରେ ପିଇଥିଲେ।
ଆଉ ସର, ଆଉ କିଏ ସର ପକଉଛି ସେ ଭୁବନେଶ୍ୱର ଦେଖେଇ ଦଉନ ବ୍ୟାକ୍ କରି, ବ୍ୟାକ୍ କ୍ୟାମେରା, ବ୍ୟାକ୍ କ୍ୟାମେରା।
ହଁ, ତ ଯିବା, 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 ଚାଲ। ବ୍ୟାକ୍ କ୍ୟାମେରା ହବନି ନା, ଆଉ ବ୍ୟାକ୍ କ୍ୟାମେରା ବୁଲେଇ ହବନି।
ଭିଡ଼ିଓ ଚାଲିଥିବା ସମୟରେ ହବନି ନା।
ହଁ,
ସାମସଙ୍ଗରେ ଦୁନିଆ ଜିନିଷ ଏଇଟା।
ସାମସଙ୍ଗରେ ଜୁମ୍ କରିହବ? ସାମ୍ନାରେ ଜୁମ୍ କରିହବ?
ସାମ୍ନାରେ ଜୁମ୍ କରି ନା, ମାନେ ଚାଲିଲା ସମୟରେ କ୍ୟାମେରା ଟଗଲ କରିହବ, ମାନେ ଭିଡ଼ିଓ ଚାଲିଲା ସମୟରେ କ୍ୟାମେରା ବ୍ୟାକ୍ କରିହବ।
ଆମର ସାମ୍ନାରେ ଜୁମ୍ କରିହବନି। ଆଚ୍ଛା, ଏଇଟା ନାହିଁ ଆମ ଫୋନରେ ନାହିଁ। ଆଉ ଆମର ଅଫ୍ କରିକି ବ୍ୟାକ୍ କ୍ୟାମେରା ଅନ୍ କରିବ। ହଉ।
ଆଉ ୟାର ମଝିରେ ପଜ୍ ବି ନାହିଁ। ଆଜି ପର୍ଯ୍ୟନ୍ତ ସେ ସିଷ୍ଟମଟା ନାହିଁ ବୋଲି ଆପେଲକୁ ସମସ୍ତେ।
ହଉ, ଠିକ୍ ଅଛି, ଯାହା ଅଛି ଭଲରେ ଅଛି, ଯିବା ଆଉ ଚାଲ।
ଝିଅ ପାଇଁ ଖଣ୍ଡେଇ ଦିଟା ନେଇ
ମୋ ଝିଅ ପାଇଁ ସବୁ ଜିନିଷ ଆସିଛି, ବଢ଼ିଆ ବଢ଼ିଆ ଜିନିଷ ଆସିଛି। ଘରେ ଗଲେ ଦେଖିବା ତାକୁ ଖୋଲିକି। ହେଲମେଟ୍ ପିନ୍ଧ। ଏଇଟା ନେକେଡଟା ଫୁଲ୍, ସବୁ କଲର୍ ଅଛି। ଭାଇ, ଭାଇ, ତୁ ଟିକେ କହ। ଏଇଟା ବ୍ଲାକ୍ଟା, ଏଇଟା ଗ୍ରୀନ୍, ଏଇଟା ଆମର ଭାବୁଛୁ ଚଏସ୍ କରିବୁ ବୋଲି। ଏଇଟା ହ୍ୱାଇଟ୍, ଏଇଟା ଗୋଟେ ହେଉଛି, ଏଇଟା ବି ତ ବ୍ଲାକ୍ଟା। ଗ୍ରେଟା କାଇଁ ଭାଇ? ଲୁନାର ଗ୍ରେ ଯେଉଁଟା କହୁଥିଲ ନାଇଁ ଏଠି ନା?
ଏଇଟା ନାଲିଆଟା ଠିକ୍ ଅଛି। ଆମର ମୁଁ ଭାବୁଛି ଏଇଟା ନେଲେ ଏଇଟା ଗୋଟେ ଆଇକ୍ୟାଚି ଦେଖାଯିବ। ଆଉ କୋଉଟା ନାହିଁ, ଆଉ ହ୍ୱାଇଟ୍ଟା ନେଇ ହେବନି। ଆଚ୍ଛା, ଏଇଟା ଟପ୍ ମଡ଼େଲ୍, ଖାଲି କଲର୍ ଅଲଗା। ଆଉ ଏବେ କ'ଣ କ'ଣ ନୂଆ ନୂଆ ସବୁ ଫିଚର୍ ଆସିଯାଇଛି କ'ଣ ଏସବୁ ଜିନିଷରେ ବା?
ନା, ଏଇଟା ଆକ୍ଟିଭେଟ୍ ହେଇନି।
ଆଚ୍ଛା, ଫ୍ୟାକ୍ଟ୍ରି ମୋଡ଼୍ କିଛି ଦେଖେଇବନି ବି?
ଆକ୍ଟିଭେଟ୍ ହେଇନି, ନର୍ମାଲ୍ ଦେଖିବାକୁ। ନା।
ମୋଟର ଅଫ୍ ହେଇକି ଅଛି। ହଁ, ଠିକ୍ ଅଛି। ଟୋଟାଲ୍ ଦୁଇଟା ଗାଡ଼ି, ଦୁଇଟା ପ୍ରଡ଼କ୍ଟ ଦେଖାଯିବ। ଗୋଟେ ହେଉଛି ଆଥର, ଗୋଟେ ହେଉଛି ଓଲା। ହେଲା, ଫାଇନାଲ୍ କରିବୁ। ଫାଇନାଲ୍ କଲା ପରେ କେଉଁଟା ନେବୁ କେଉଁଟା ନାହିଁ ଚଏସ୍ କରିବୁ। ବାପାଙ୍କୁ ଆଉ ଥରେ ପଚାରିବାକୁ ପଡ଼ିବ ଭିଡ଼ିଓ ଦେଖିଲା ପରେ। ହେଲା ନା? ସିରିୟସଲି, ତା ଅପେକ୍ଷା ଏଇ ଗାଡ଼ି ଏଇଗୁଡ଼ାକ ହେଉଛି ୟାର ବହୁତ ଷ୍ଟ୍ରଙ୍ଗ।
ବହୁତ ଷ୍ଟ୍ରଙ୍ଗ, ପୁରା ବଡି ପୁରା ଷ୍ଟ୍ରଙ୍ଗ।
ହେଲା, କେବଳ ଗୋଟିଏ ଜିନିଷ ହେଲା ଓଲାର ଟିକେ ରେଞ୍ଜ ଅଧିକା, 20 କିଲୋମିଟର ରେଞ୍ଜ ଅଧିକା।
ଟିକେ ନୁହେଁ, ବହୁତ।
କ'ଣ ବହୁତ?
50।
ସେମାନେ ପା କହିଲେ 130, ଆମର ଏଇ ଯାଉଛି 110,
ଯେତେ ହେଲେ ବି IDC certified range ସେମାନେ କେତେ କହୁଛନ୍ତି?
କେତେ କହୁଛନ୍ତି?
200 ପ୍ଲସ୍ ବି କୁହନ୍ତୁ ନା, ଆକ୍ଚୁଆଲ୍ ରେଞ୍ଜ କେତେ ଆସୁଛି? ସେମିତି ଆର ଆକ୍ଚୁଆଲ୍ ରେଞ୍ଜ କେତେ?
130।
110, 115 ଆସୁଛି।
ଆଉ ଆ ଦେହରେ ବସିକି ଚଲିଲା ଭଳିଆ, ପୁରା ନର୍ମାଲ ସ୍କୁଟିରେ ବସିକି ଚଲିଲା ଭଳିଆ ଲାଗୁଛି।
ସର୍ଟିଫାଇଡ୍ ରେଞ୍ଜ ତ ସେଇ 100।
ସିଏ ଟିକେ
ଆଗ୍ରେସିଭ ବହୁତ ଅଛି ସେଟା।
ଆଗ୍ରେସିଭ ବହୁତ ଅଛି।
ଯୋଉ 20 କିଲୋମିଟର ରେଞ୍ଜର ଡିଫରେନ୍ସ ଆସୁଛି, solution is yours to decide.
11। ହଁ
Ather Green. We have 1900 stations across India.
ନା, how many of available in Bhubaneswar?
Bhubaneswar itself available 17.
17.
Yes, and in Cuttack it's 5.
ହଉ, ଇଂଲିଶ ଛାଡ଼ିଦିଅ, ଆମ ୟୁଟ୍ୟୁବ୍ ମାନେ ସବୁ ସାଙ୍ଗମାନେ ବୁଝିପାରିବେନି କି ଓଡ଼ିଆରେ କହିବା ଆମେ। ହେଲା ତ, ଆମର ଏଇଟା ହେଉଛି ଜ୍ୟୋତି ଏଥର। ଏଠିକି ଆସିଛୁ ଏଥର ଗାଡ଼ି ଦେଖିବା ପାଇଁ। ଓଲାଟା ତ ଦେଖିଦେଇଛୁ। ହେଲା, ଫାଇନାଲ୍ ହେଇଛ ଯାଇଛି। ମୁଁ କ'ଣ ଫାଇନାଲ୍ ହେଇଯାଇଛି, ଖାଲି ବାପା ଟିକେ କଲର୍ କରିବେ। ମୁଁ ଭାବୁଛି ଆମର ସେ ଗ୍ରୀନ୍ କଲର୍ଟା ନେବା ବୋଲି। ଇଏଟା ଯାହା ସେଇଟା ସିଏ କହିବ।
ସେଇଟା ୟା ଭିତରେ ପ୍ରାଇସ୍
ପ୍ରାଇସ୍ ଡିଫରେନ୍ସ ତିନିଟା ଭେରିଏଣ୍ଟ ଅଛି ବା।
ଓଲାର କିଛି ପ୍ରାଇସ୍ ଡିଫରେନ୍ସ ନାହିଁ।
ତ ଯିବା ଆଗ ବୁକିଂ ଫୁକିଂ କରିବା କି କ'ଣ ନେବା ସେଟା ଟିକେ କଲର୍ ଚୁଜ୍ ହେଇଯାଉ। କଲର୍ ଚୁଜ୍ ହେଲା ପରେ ଯାହା କରିବା।
1,35,000 ହେଲା, କୋଉଟା ଏଇଟା ବେଷ୍ଟ ରେଞ୍ଜ 1,35,000।
1,30,000।
ଆସିଏ,
କ'ଣ?
ଏଇଟା ଅଲଗା କଲର୍ଟା, ଏଇଟା ଯିବନି। ହେଲା, ଏଇଟା ହେଉଛି ଯିବନି, ଆମର ସେ ଗ୍ରୀନ୍ଟା ହିଁ ଯିବ। ତ ସାଙ୍ଗମାନେ, ମୁଁ ଅଛି ଏଇଠି ଆମର ଜ୍ୟୋତି ଆଥରରେ। ହେଲା, ଆଥରର ବ୍ୟାଟେରୀ ଗାଡ଼ି ଯଦି ନେବାକୁ ଚାହୁଁଛନ୍ତି ଏଠିକି ଆସନ୍ତୁ, ନିଅନ୍ତୁ ଗାଡ଼ି। ହେଲା, ବହୁତ ବଢ଼ିଆ ହେଇଛି ଗାଡ଼ି, ମଜବୁତିଆ ଗାଡ଼ି। ମାନେ ଓଲାର ରେଞ୍ଜ ଫେଞ୍ଜ, ମୁଁ ଯେମିତି କହିଲି ଓଲାର ରେଞ୍ଜ ଫେଞ୍ଜ, କିନ୍ତୁ ଗାଡ଼ିଟା ପୁରା ସଲିଡ୍ ହେଇଛି। ବ୍ରେକ୍ ବଢ଼ିଆ, ସବୁ ବଢ଼ିଆ, ଲାଇଟ୍ ଫାଇଟ୍ ସବୁ ବଢ଼ିଆ, ଦେଖିବାକୁ ବଢ଼ିଆ, ଚଲେଇବାକୁ ବଢ଼ିଆ ଲାଗୁଛି, ସାଉଣ୍ଡଟା ମସ୍ତ ଆସୁଛି। ଚଲାଉଛି ଟିକେ।
ଅନିଲ ପ୍ରଧାନ ନା କହିଲେ 200 ଟଙ୍କା ଡିସକାଉଣ୍ଟ ପାଇବେ, ଯେତିକି ହେଇଥିବ ଟୋଟାଲ। ନା 500 ଗୋଟେ କରିଦେବା ଆଉ ନା କହିଲେ 500।
ସାଉଣ୍ଡଟା ବି ଭଲ ହଉଛି। ସାଉଣ୍ଡ ଯଦି ନ ହବ ମଜା ନାହିଁ। ଦେଖିବା କ'ଣ ହଉଛି। ହଉ, ହଁ, ସମସ୍ତଙ୍କୁ ହାଇ କରିଦିଅ, ନମୋ କରିଦିଅ, ନମୋ କରିଦିଅ, ନମୋ କରିଦିଅ, ନମୋ କରିଦିଅ। ତ ସାଙ୍ଗମାନେ, ସମୟ ହେଇଯାଇଛି ସନ୍ଧ୍ୟା, ପଳେଇ ଆସିଛି ଅଫିସରୁ। ଧର୍ମପତ୍ନୀ ମୋର ରୋଷେଇ ବାସରେ ପୁରା ଲିପ୍ତ। ହେଲା, ଭାତଟା ଗରମ ଗରମ ଭାତଟା, ଉଷୁନା ଭାତ। ଆଜି ଆକ୍ଚୁଆଲି ମୁଁ ଦିନ ବେଳା ଖାଇପାରିଲିନି, ଦ୍ୱିପହରେ ଟିକେ ସମୟ ହେଲାନି। ସମୟ ହେଲାନି ନାଇଁ, ମୁଁ ଟିକେ ବାହାରି ଗଲି ଗୋଟେ ଜାଗାକୁ, ତାପରେ ଯୋଉ ଯାଇଥିଲି ତ ଖୋଜିବା ପାଇଁ ଆଉ ହେଲା ତ ସମୟ ହେଲାନି। ବାଟରେ ଟିକେ ଦହିବରା ଖାଇଥିଲି। ଦହିବରା ଖାଇଦେଲୁ, ମୋ ପେଟ ଯୋଉ ପୋଡ଼ିଲା ପୋଡ଼ିଲା, ମୁଁ ଆଉ କହିଲି ନାଇଁ ନା କିଛି ଖାଇବିନି, ଗଲେ ସିଧା କଥା ଘରେ ରାତିରେ ଭାତ ଖାଇବି। ରୁବି ଆଜି ପ୍ରଥମ ଥର ପାଇଁ ଏଇଠି ରୋଷେଇ ଘରେ କାଟିଛନ୍ତି ଚପିଂ ବୋର୍ଡରେ ପରିବା। ନାଇଁ।
ଚପିଂ କାଟିଛି।
ନାଇଁ, ଆଗରୁ କାଟିଛି, ଆଜି ଟିକେ ମାନେ ଆଜି ତା ନିଜ ମୁଁ ନ କହିବା ପୂର୍ବରୁ ସେ ନିଜେ ଆସିକି କାଟିଛି। ଆଉ ତ ଆମର ହେଇଯାଇଛି ଏଠି ଉଷୁନା ଭାତ ବସିଛି, ଏଠି ଶିମ୍ବ ଆଳୁ ଭଜାଟା ହବ। ଆଉ କ'ଣ ଶୁଣୁ, ଡାଲମା।
ଡାଲିଟା।
ଡାଲମା। ମୋ ଝିଅ ପାଇଁ ଆଇଛି ଗୁଡ଼ାଏ ଖେଳନା। ଶୁଣୁ, ଜଲ୍ଦି ଆସ ଦେଖିବା। ମାମା, ତୋ ପାଇଁ ଖେଳନା ଅଛି, ଖେଳନା ଅଛି। ଗୋଟେ ପପି ଦେଇଦେ, ପପି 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 ପପି। ନା, ନିଦ ଲାଗିଲାଣି ତ, ଚୋପା ପପି ଦବ ମୁଣ୍ଡଠୁ do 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 do. ହଉ ଲୋ ଝିଅ, ତୋତେ ଖେଳନା ଆଣିଦେଇଛି, ବେଶୀ ଫୁଲେଇ ହେଉଛି, ଜମା ଦେବିନି। ଯିବା ଦେଖିବା କ'ଣ ଆସିଛି ମୋ ଝିଅ ପାଇଁ ଖେଳନା। ମନ ଦୁଃଖ ହେଇଗଲା ଘରଣୀଙ୍କର। ମୁଁ କହିଲି ମୋ ଝିଅ ପାଇଁ ଖେଳନା ଆଣିଦେଇଛି, ସିଏ ଭାବିଲା ପୁରା ମେଞ୍ଚେ ଖେଳନା ଆଣିଦେଇଛି, ଦେଖିଲା ମୁଁ ଆଣିଦେଇଛି ଯୁଡ଼େ। ମୋ ଝିଅ ସଦାବେଳେ ମୋବାଇଲ ଧରିବ, ସଦାବେଳେ ଆମ ମୋବାଇଲଟା କ'ଣ କରିବ, ସେ ଧରିବ, ତା ଉପରେ ଯେଉଁ ଆସେ ସବୁ ନୋଟିଫିକେସନ୍ ଇଏ ସେ ତାକୁ କେଞ୍ଚୁଥିବ। ହେଲା ତ ସେ ମୋବାଇଲ ତାକୁ ଦେଖିଲା ମାନେ ଭାରି ନିଶା। ତ ମୋବାଇଲ ନିଶା ଯୋଗୁଁ ତା ପାଇଁ ମୁଁ ଗୋଟେ ନେଇ ଆସିଛି ମୋବାଇଲ। ଟୁ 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 ମୋବାଇଲଟା ଛୋଟିଆ ମୋବାଇଲ। ରୁହ ଦେଖ।
ନିଅ।
ପୋଛିଦବ ଟିକେ।
ହଁ, ପୋଛିବ, ରୁହ। ସେ ଆଗ କେଞ୍ଚୁ, ସେ କେଞ୍ଚୁ କ'ଣ କରୁଛି ଦେଖିଆ।
ଖାଇବ ସାଙ୍ଗେ ସାଙ୍ଗେ।
ଖାଇଥିବ ଯଦି ତୋ ପାଟିରେ, ଖାଇଥିବ ଯଦି କହିଲେ ତୋ ପାଟିରେ ପୁରା ଗ୍ରାଇଣ୍ଡିଙ୍ଗ କରିକି ପିଇଦେବି ମା। ଖା ତ ଖା। ଆଉ ସେଟା କ'ଣ ଏମିତି ନୁତିଆଟା ଚୁଚୁନ୍ଦ୍ରା ମୂଷାର ଲାଞ୍ଜଟା ଭଳିଆ ଦେଖାଯାଉଛି। ସେ କେଞ୍ଚୁ, ସେ କେଞ୍ଚୁ, ତାକୁ କେଞ୍ଚାକୁ ଦିଅ। କେଞ୍ଚ।
ଏ ବାବା!
ଭାରି ଖୁସି।
ଏ
ଦଉନି ଜମା। ମାମା, କେଞ୍ଚ ଟିକେ, କେଞ୍ଚ ଟିକେ।
ହଁ, ହ୍ୟାଲୋ ହ୍ୟାଲୋ। I.
Hello I ନା, ଆଗ ମୋବାଇଲ କେଞ୍ଚି ସାରୁ।
ଆଜା।
ତାକୁ ଦେ ଟିକେ, ଦେ।
ଅଜା।
ଏ ଦେ ରେ, ସେ ଛାଡୁନି। ଭାରି ଖୁସି ଓ। ଇଏ ବୋପା, ପାଟିରୁ ନାଳ ବାହାରି ପଡ଼ିଲା। ସେ ଭାବୁଥିଲା ଚିକେନ ପିସ୍ଟା ବୋଧେ।
ତମେ ଭାବ ବୋଲି ସମସ୍ତେ।
ଦେ ଏଇଟା, ଏଇଟା ଦେ।
ସେ ପନିର ପିସ୍ ବି ଭାବୁଥାଏ।
ହଁ, ଆଉ ଗୋଟେ ଆଇଛି।
ଏଇଟା।
ଦେଖିଲି ଖୁସି। ତା ଜିଭଟା କେମିତି ଲତ ଲତ।
ତା ଜିଭଟା କେମିତି ଲତ ଲତ କରୁଛି ଦେଖ।
ଆଖି ଜିଭ ଦେଖ ମାମା, ଏଇଟା ନେ।
ମାଲୋ, ଆଉ ତୋ ତ ଆଜି ପୁରା ଶହେ ଶହେରେ ଯାତ୍ରା।
ଇଏ ଭାଙ୍ଗିଦବ, ତା ମା ଭାଙ୍ଗିଦବ ଆଗକୁ। ଆରେ, ଏଟା କାଇଁ ଧରୁଛ? ତା ହାତଟାକୁ ଧରୁଛ।
କୁଆଡ଼େ କେମିତି କରିବ?
କିଛି କରିବାର ନାହିଁ, ଏଟା ଖାଲି ଏମିତି ପେଲି ଦେଲେ ପଳେଇବ। ଏଇଟା ମାମା ନେ।
ଏମିତି ସତସତିଆ ଗାଡ଼ି ଦରକାର ଆମକୁ।
ହଁ।
ସତସତିଆ।
ହଁ, ଏଇଟା ଜିଭ ବାହାରୁଥିବ ନାଇଁ କି?
ହଁ।
ଦେ ତାକୁ, ଦିଅ। ଏଟା କ'ଣ କରୁଛି? ଦିଅ ତାକୁ, ଦିଅ ଦିଅ।
ତୋ ଗାଡ଼ି ତ ଖାଇ।
ଏଇଟା ଖେଳିବନି। ଭାରି ଖୁସି ମୋ ଝିଅ।
କୋଉଟା ଭଲ ଲାଗୁଛି କହ? କୋଉଟା ବେଶୀ ଭଲ ଲାଗୁଛି? ଦିଟା କଣ ଖୁସି।
ଖୁସି ହେଇଯାଉଛି ନାଇଁ? ଖୁସି, ତା ପାଟିରୁ ନାଳ ବାହାରି ପଡୁଛି। କୋଉଟା କ'ଣ କରିବ ସେ ଜାଣିପାରୁନି। ହେଲା, ଦିଟାକ ପାଇଯାଇଛି ଦି ହାତରେ। ଦେ ଭାଙ୍ଗିଦେ, ଦେ ଭାଙ୍ଗିଦେ।
ଏଇଟା ରଖିଦିଅ, ଏଇଟା ଖେଳ ମା। ହଁ, ଏଇଟା ଖେଳ।
ନାଇଁ, ସେଟା ବି ଦେ, ସେଟା ବି ଦେ। ତ ସାଙ୍ଗମାନେ, ସେ ତା ଜିନିଷ ପାଇଗଲା। ମୋ ପେଟ ଜଳିଗଲାଣି ଭୋକରେ। ଶୁଣୁ, ଖାଇବାକୁ ଆଣି ଜଲ୍ଦି। କ'ଣ କ'ଣ କରିଛି ମୋ ସ୍ତ୍ରୀ ଆଜି। ତୋତେ ଯାହା ହେଲା ଘୁଷୁରିକି ପାଚିଲା କଦଳୀ ଦେଲେ ସେ ତାକୁ ଫୋପାଡ଼ିବ, ତୁ କାମୁଡ଼ିବ ଆକୁ।
ମୋ ସୁନା।
ଗରମା ଗରମ ଭାତ, ଗରମା ଗରମ ଡାଲି, ଗରମା ଗରମ ଶିମ୍ବ ଭଜା, ମୋ ଫେଭରାଇଟଟା। ଶୁଣୁ, ଏଇଟା ଚକଟ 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 ଚକଟ। ତୁ ତ ଆଜି ଖୁସି ତୋର ଖେଳ, ବୁଝିଲୁ ମାମା? ଶିମ୍ବ ଭଜାଟା ଟେଷ୍ଟ କରିବା। ବଢ଼ିଆ, ଖାଇଦେବା। ଆଜି ପେଟକୁ ଦାନା ଯାଇନି ନା, ଖାଇବାଟା ବଢ଼ିଆ ଲାଗିବ। ତାତି ଯାଉଛି ଏତେ ଜୋରରେ। ଗରମା ଗରମ ଖାଇବାଟା ଖାଇଦେବ। ହୋ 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 ହୋ। ପୁରା ବଢ଼ିଆ। ଡାଲିଟା ବଢ଼ିଆ ହେଇଛି, ଅସମ। ମାନେ ଏଇଟା ଚିନି ପକେଇ ଦେଇଛ ବୋଧେ?
କାକୁ ଫୋନ କରିସାରିଲାନ।
ଡାଲିରେ ଚିନି ପକେଇଦେବେ ଟିକେ ବୋଧେ।
ନାଇଁ, ମୋ ଚିନି ପକଉଛି।
ହଁ, ଟିକେ ମିଠା ମିଠା ଲାଗୁଛି। ଆଉ ଏଇଟା ରୁବିର ହାତ ତିଆରି ପାଗଟା। ସଦାବେଳେ ସେ ଟମାଟୋ ଟିକେ, ଲଙ୍କା ଟିକେ, କାକୁଡ଼ି ଟିକେ ସବୁ ଆଣିକି ଚକଟିବ, ତାପରେ ବଢ଼ିଆ ଲାଗେ ଏଇଟା।
ପାଣି।
ହଁ।
ପାଣି ନା।
ପାଣି ଆଣିନ? ପାଣି ନେଇ ଆସିବା ଆଉ କ'ଣ। ତ ସାଙ୍ଗମାନେ, ଇଏ ଥିଲା ଆଜିର ଭିଡ଼ିଓଟା। ଆଉ ପୁଣି ଭିଡ଼ିଓ ଏଡ଼ିଟ୍ କର କାଲି ସକାଳ। ଏବେ ପୁଣି ଖାଇସାରିଲା ପରେ ଗୋଟେ କାମ ଅଛି, ହେଲା। ମେନ୍ କାମ ହେଉଛି ପୋଛା ବାଡ଼ି ଆଣିବି, ଘରର ପୋଛା ବାଡ଼ି ଆଣିବି, ଯାଇକି ଆଣିବାକୁ ପଡ଼ିବ। ନହେଲେ ମୋ ସ୍ତ୍ରୀ ମୋତେ ଘରେ ପୁରେଇ ଦେବନି କହୁଛି, ବାଡ଼େଇକି ବାହାର କରିଦେବି। କାରଣ ଘରଟା ଅସନା କରି ରଖିଲାଣି ମୋତେ 5 ଦିନ ହେଇଗଲାଣି। ପୋଛା ବାଡ଼ି ଆଣ, ଭାଙ୍ଗି ଯାଇଛି, ମୁଁ ଆଣିପାରୁନି। ଆଜି ଏବେ ଖାଇସାରିଲା ପରେ ପୋଛା ବାଡ଼ି ଆଣିବି। ପୋଛା ବାଡ଼ି ଆଣିକି ପୁଣି ଏଡ଼ିଟ୍ କର ଭିଡ଼ିଓ, ଇଏ ସିଏ କର, ଲେଟ୍ ହେଇଯିବ। ତ ଆଜିର ଭିଡ଼ିଓ ଏଇଠି ରଖିବା। ସମସ୍ତେ ଖୁସିରେ ରୁହନ୍ତୁ, ପରିବାର ସହିତ ହସ ଖୁସିରେ ରୁହନ୍ତୁ। ମଣିଷ ଜୀବନ ଦୁର୍ଲଭ ଜନ୍ମ, ଯେତିକି ଦିନ ବଞ୍ଚନ୍ତି ଖୁସିରେ ବଞ୍ଚନ୍ତୁ। ଶୁଭରାତ୍ରି।